ବୁଝିପାରିଲେ ମୋର ଭାଇ ଭଉଣୀମାନେ? ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେମାନେ ଦେଖିବା 7 ଅଧ୍ୟାୟ ଯିହୋଶୂୟ। ମାତ୍ର ଇସ୍ରାଏଲ ସନ୍ତାନଗଣ ବର୍ଜିତ ବସ୍ତୁ ବିଷୟରେ ସତ୍ୟକୁ ଲଙ୍ଘନ କଲେ, କାରଣ ଯିହୁଦା ବଂଶୀୟ ସେରହର ପ୍ରପୌତ୍ର ସବ୍ଦିର ପୌତ୍ର କର୍ମୀର ପୌତ୍ର ଆଖନ ବର୍ଜିତ ବସ୍ତୁକୁ କିଛି ହରଣ କଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଇସ୍ରାଏଲୀ ସୈନିକମାନଙ୍କୁ ମନା କରାହେଇଥିଲା, ଆପଣମାନେ କୌଣସି ପ୍ରକାରେ ଯେଉଁ ଦେଶକୁ ତୁମେ ଯୁଦ୍ଧ କରିବା ପାଇଁ ଯାଉଛ, କୌଣସି ବସ୍ତୁକୁ ଆପଣମାନେ ନିଜର ପାଇଁ ଲୁଚାଇ ରଖିବ ନାହିଁ, ଯାହା ପାଇବ ସେଇ ସବୁକୁ ଗୋଟିଏ ଜାଗାରେ ଆଣିବ ବୋଲିକିନା କୁହାହେଇଥିଲା। ମୋର ଭାଇ ଭଉଣୀମାନେ, ଆଖାନ କ'ଣ କଲା? ମୋର ଭାଇ ଭଉଣୀମାନେ, ଆମେ ଯଦି ଦେଖିବା 7ର 21 ପଦ, ମୋର ଭାଇ ଭଉଣୀମାନେ, ଆଖାନ ନିଜେ କହୁଅଛି, 19 ପଦରୁ ଆମମାନେ ଦେଖିବା। ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ଆଚ୍ଛା, ତୁମେ କ'ଣ କରିଅଛ ମୋତେ କୁହ, ମୋଠୁ ତାହା ଲୁଚାଅ ନାହିଁ। ତହିଁରେ ଆଖନ ଉତ୍ତର କରି ଯିହୋଶୂୟଙ୍କୁ କହିଲା, ସତ୍ୟ, ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନା ମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଯେତେବେଳେ ଯିହୋଶୂୟ ପଚାରିଲେ, ଆଖନ ନିଜେ ଏଇ ବିଷୟ କହିଛି ଯେ ସେ କ'ଣ ଲୋଭ କରିଥିଲେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆମେ ତା ପୂର୍ବର ଘଟଣା ଯାକ ଦେଖିବା ମୋର ଭାଇ ଭଉଣୀମାନେ, ଯେ ସେହି ଇସ୍ରାଏଲୀ ଲୋକମାନଙ୍କର ଶତ୍ରୁ ଥିଲେ। ଇସ୍ରାଏଲୀ ଲୋକମାନେ ଗୋଟେ ଦେଶକୁ ଆକ୍ରମଣ କରିବାର ଥିଲା, ଆଉ ସେଇ ନଗର ହେଉଛି ଅୟ ନଗର। ଅୟର ଲୋକ ସଂଖ୍ୟା ବହୁତ କମ ଥିଲେ। ଆଉ ଯେତେବେଳେ ସେଇ ଅୟ ନଗରକୁ ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲେ, ଦେଶ ଅନୁସନ୍ଧାନ କରିବା ପାଇଁ ଯାଇଥିଲେ, ଯାଇଥିବା ଲୋକମାନେ ଆସି ନ୍ୟୁଜ୍ ଦେଲେ ଯେ ଅୟ ନଗରର ଲୋକମାନେ ବହୁତ କମ ଅଛନ୍ତି, ଆମେମାନେ 2 କିମ୍ବା 3 ସହସ୍ର, 2 କିମ୍ବା 3000 ଲୋକ ଗଲେ ଯଥେଷ୍ଟ, ଆମେ ସେମାନଙ୍କୁ ହରେଇ ଦେବା, ଆମେ ସେମାନଙ୍କୁ ଭୂମିସାତ କରିଦେବା, ଲୋକମାନେ କହିଲେ, ସୈନିକମାନେ। ମୋର ଭାଇ ଭଉଣୀମାନେ, ଠିକ ଅଛି। ତେବେ ଯିହୋଶୂୟ କ'ଣ କହିଲେ? ଠିକ ଅଛି, ଯାଅ ସେତିକି ଲୋକ। ମୋର ଭାଇ ଭଉଣୀମାନେ, ଯେତେବେଳେ ଅୟର ନଗର ଲୋକମାନଙ୍କୁ ଲଢ଼ିବା ପାଇଁ ଗଲେ, ଅୟର ସୈନିକମାନଙ୍କୁ ଲଢ଼ିବା ପାଇଁ ଗଲେ ଇସ୍ରାଏଲୀ ସୈନିକମାନେ, ମୋର ଭାଇ ଭଉଣୀମାନେ, ଇସ୍ରାଏଲୀ ସୈନିକମାନେ ଅୟର ସୈନିକମାନଙ୍କ ସମ୍ମୁଖରେ ଠିଆ ହେଇପାରିଲେ ନାହିଁ। କ'ଣ ପାଇଁ ମୋର ଭାଇ ଭଉଣୀମାନେ? ଇସ୍ରାଏଲୀ ସୈନିକମାନେ ଲଢ଼ି ପାରିଲେ ନାହିଁ, ଫେସ୍ ଟୁ ଫେସ୍ ଠିଆ ହେଇପାରିଲେ ନାହିଁ, ସେମାନଙ୍କ ସମ୍ମୁଖରେ ଷ୍ଟାଣ୍ଡ ହେଇପାରିଲେ ନାହିଁ, ସେମାନଙ୍କ ଉପରେ ଖଡ଼ଗ ଚଲାଇ ପାରିଲେ ନାହିଁ, ଖଣ୍ଡା ଚଲାଇ ପାରିଲେ ନାହିଁ। ଇସ୍ରାଏଲୀ ସୈନିକମାନେ ଡରିଗଲେ ମୋର ଭାଇ ଭଉଣୀମାନେ। ଇସ୍ରାଏଲର ସୈନିକମାନେ ତରଳି ଗଲେ ଆଉ ଅୟର ସୈନିକମାନଙ୍କ ସମ୍ମୁଖରୁ କ'ଣ ହେଲେ? ପଳାଇଲେ। ଅୟର ସୈନିକମାନେ ଇସ୍ରାଏଲର କେତେକ ସୈନିକମାନଙ୍କୁ ସେମାନେ ମାରିଦେଲେ ଆଉ ଇସ୍ରାଏଲୀ ସୈନିକମାନଙ୍କୁ ହରାଇ ଦେଲେ। ମୋର ଭାଇ ଭଉଣୀମାନେ, ବାଇବଲରେ ଲେଖା ଅଛି, ଇସ୍ରାଏଲୀ ସୈନିକମାନଙ୍କୁ ହରାଇବା ବର୍ତ୍ତମାନ ଦିନରେ ବି ହଉ ଆଉ ଓଲ୍ଡ ଟେଷ୍ଟାମେଣ୍ଟ ସମୟରେ ଯାହା ଯାହା ଘଟିଛି ମୋର ଭାଇ ଭଉଣୀମାନେ, ସେଇ ସମୟରେ ବି ହଉ, ଇସ୍ରାଏଲୀ ସୈନିକମାନଙ୍କୁ ହରାଇବା ବହୁତ କଷ୍ଟକର ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆପଣମାନେ ଶୁଣିଥିବେ, ଜାଣିଥିବେ, ISIS ବୋଲିକିନା ଗୋଟିଏ ଟେରରିଷ୍ଟ ସଂଗଠନ ଥିଲା। ସେ ବହୁତ କ୍ରୁଏଲିଟି ତାଙ୍କର ଥିଲା। ମୋର ଭାଇ ଭଉଣୀମାନେ, ସେମାନେ କହିଥିଲେ, ଯେ ଆମେ ପୃଥିବୀର କୌଣସି ଦେଶର ସୈନିକମାନଙ୍କୁ ଆମକୁ ଡର ଲାଗିବ ନାହିଁ, ମାତ୍ର ଇସ୍ରାଏଲର ସୈନିକମାନଙ୍କୁ ଆମକୁ ଡର ଲାଗେ ବୋଲିକିନା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆଉ ଯେତେବେଳେ ଇସ୍ରାଏଲୀ ଲୋକମାନେ ମିଶରରୁ ପ୍ରତିଜ୍ଞାତ ଦେଶକୁ ଆସୁଥିଲେ, ମୋର ଭାଇ ଭଉଣୀମାନେ, ସେମାନେ ଅନେକ ଦେଶମାନଙ୍କୁ ହରାଇଲେ। ଇସ୍ରାଏଲୀ ଲୋକମାନେ ବଡ଼ ବଡ଼ ଦେଶମାନଙ୍କୁ ହରାଇଲେ, ସେମାନଙ୍କୁ ଭୂମିସାତ କଲେ ମୋର ଭାଇ ଭଉଣୀମାନେ। ଯୁଦ୍ଧରେ ଜିତି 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 ଆସିଲେ ମୋର ଭାଇ ଭଉଣୀମାନେ। ଯେତେବେଳେ ସେମାନେ ଗୋଟିଏ ଛୋଟ ନଗରର ସମ୍ମୁଖୀନ ହେଲେ ମୋର ଭାଇ ଭଉଣୀମାନେ, ସେଇ ଛୋଟ ନଗରର, ଛୋଟ ଦେଶର ସୈନିକମାନଙ୍କୁ ହରାଇ ପାରିଲେ ନାହିଁ। ବୁଝିପାରିଲେ? ଇସ୍ରାଏଲର ସୈନିକମାନେ ସାଟାପାଟା ନୁହନ୍ତି ମୋର ଭାଇ ଭଉଣୀମାନେ, ସେମାନେ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ବାଇବଲରେ ଲେଖା ଅଛି, ଯିହୋଶୂୟ 23ର 10 ପଦରେ ଲେଖା ଅଛି ମୋର ଭାଇ ଭଉଣୀମାନେ। ଆମେ ଟିକେ ଯଦି ଦେଖିବା, ଯିହୋଶୂୟ 23 ଅଧ୍ୟାୟର ତାର 10 ପଦ କଣ ଲେଖା ଅଛି? ତୁମମାନଙ୍କର ଏକ ଲୋକ ସହସ୍ର ଲୋକଙ୍କୁ ଘଉଡ଼ାଇ ଦେବ, କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କୁ ଯେପରି କହିଅଛନ୍ତି, ତଦନୁସାରେ ସେ ଆପେ ତୁମମାନଙ୍କ ସମ୍ମୁଖରେ ତୁମମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ପରମେଶ୍ୱର ଇସ୍ରାଏଲୀ ଲୋକମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ଲେଖା ଅଛି, ତୁମମାନଙ୍କର ଏକ ଲୋକ ସହସ୍ର ଲୋକଙ୍କ ଉପରେ ଭାରି ପଡ଼ିବ। ଇସ୍ରାଏଲୀ ଜଣେ ସୈନିକ ତାଙ୍କର ବିରୋଧୀ, ତାଙ୍କର ଅପୋନେଣ୍ଟ, ତାଙ୍କର ଶତ୍ରୁ ହଜାର ଥିଲେ ମଧ୍ୟ ଇସ୍ରାଏଲର ଜଣେ ସୈନିକ ସେମାନଙ୍କ ପାଇଁ ଯଥେଷ୍ଟ ମୋର ଭାଇ ଭଉଣୀମାନେ। ବୁଝିପାରିଲେ? ଆଜି ବି ଇସ୍ରାଏଲୀ ସୈନିକମାନଙ୍କୁ ଆଉ ଇସ୍ରାଏଲୀ ଲୋକମାନଙ୍କୁ ହରାଇବା ବହୁତ କଷ୍ଟକର ଅଟେ ମୋର ଭାଇ ଭଉଣୀମାନେ। ଯଦି ସେମାନେ ପବିତ୍ରତାରେ ଜୀବନଯାପନ କାଟୁଥିବେ, ଯଦି ସେମାନେ ପରମେଶ୍ୱରଙ୍କର ଆଜ୍ଞାରେ ଥିବେ, ଯଦି ସେମାନେ ପରମେଶ୍ୱରଙ୍କର ବ୍ୟବସ୍ଥାରେ ଥିବେ, ଯଦି ସେମାନେ ପରମେଶ୍ୱରଙ୍କ ସହିତ ଚାଲୁଥିବେ, ମୋର ଭାଇ ଭଉଣୀମାନେ, ଆପଣମାନେ କୌଣସି ସୈନିକ, ଇସ୍ରାଏଲର କୌଣସି ବିରୋଧୀ ସୈନିକ ଇସ୍ରାଏଲୀ ଲୋକମାନଙ୍କୁ ହରାଇ ପାରିବେ ନାହିଁ। ବୁଝିପାରିଲେ? କାହିଁକି? ଇସ୍ରାଏଲର ଜଣେ ସୈନିକ ତାଙ୍କର ଶତ୍ରୁର ସହସ୍ର ସୈନିକମାନଙ୍କ ଉପରେ ଭାରି ପଡ଼ିବେ। ବୁଝିପାରିଲେ? ଯେତେବେଳେ ଇସ୍ରାଏଲୀ ଲୋକମାନେ ମିଶରରୁ ପ୍ରତିଜ୍ଞାତ ଦେଶକୁ ଆସୁଥିଲେ ମୋର ଭାଇ ଭଉଣୀମାନେ, ମୋୟାବ ବୋଲିକିନା ଗୋଟିଏ ଦେଶ, ବୁଝିପାରିଲେ ମୋର ଭାଇ ଭଉଣୀମାନେ, ସେଇ ଦେଶ ଅନେକ ଥର ସେ ଚେଷ୍ଟା କଲା ଇସ୍ରାଏଲୀ ଲୋକମାନଙ୍କୁ ବର୍ବାଦ କରିବା ପାଇଁ, ଇସ୍ରାଏଲୀ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ, ଇସ୍ରାଏଲୀ ଲୋକମାନଙ୍କୁ ଭୂମିସାତ କରିବା ପାଇଁ, ଛିନ୍ନ ଭିନ୍ନ କରିବା ପାଇଁ। ସେଇ ମୋୟାବ ଦେଶର ରାଜା ଅନେକ ଥର କଣ କଲା? ସେ ଚେଷ୍ଟା କଲା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ମାତ୍ର ସେ ପାରିଲା ନାହିଁ। ଲେଖା ଅଛି ଗଣନା ପୁସ୍ତକ 25 ଅଧ୍ୟାୟ, ମୋ ସହିତ ଟିକେ କାଢ଼ନ୍ତୁ। ଗଣନା ପୁସ୍ତକ 25 ଅଧ୍ୟାୟ ତାର 1ରୁ 18 ପଦ ଯାଏଁ ଅଛି ବର୍ଣ୍ଣନା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଯେତେବେଳେ ମୋୟାବର ଲୋକମାନେ, ମୋୟାବର ରାଜା ଇସ୍ରାଏଲୀ ଲୋକମାନଙ୍କୁ ଜିତି ପାରିଲା ନାହିଁ, ଇସ୍ରାଏଲୀ ଲୋକମାନଙ୍କୁ ହରାଇ ପାରିଲା ନାହିଁ, ଇସ୍ରାଏଲୀ ଲୋକମାନଙ୍କୁ ଭୂମିସାତ କରିପାରିଲା ନାହିଁ, ବୁଝିପାରିଲେ ମୋର ଭାଇ ଭଉଣୀମାନେ, କଣ ହେଲା? ଶୈତାନ ଗୋଟିଏ ପ୍ଲାନ୍ କରଲା, ଗୋଟିଏ ଯୋଜନା ବନାଇଲା, ଇସ୍ରାଏଲୀ ଲୋକମାନଙ୍କୁ କେମିତି ହରାଇ ହେବ, ଇସ୍ରାଏଲୀ ଲୋକମାନଙ୍କୁ କେମିତି ନଷ୍ଟ କରିହେବ, ଇସ୍ରାଏଲୀ ଲୋକମାନେ କେମିତି ତାଙ୍କର ପରମେଶ୍ୱର ହିଁ ତାଙ୍କୁ ମାରିବ ବୋଲି ଗୋଟିଏ ଯୋଜନା ବନାଇଲା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? କଣ ଯୋଜନା ବନାଇଲେ? 1 ପଦରୁ ଆମେ ଦେଖିବା। ଅନନ୍ତର ଇସ୍ରାଏଲ ସିଠିମରେ ବାସ କଲେ। ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ। ପୁଣି ସେହି କନ୍ୟାମାନେ ଲୋକମାନଙ୍କୁ ଆପଣାମାନଙ୍କ ଦେବଗଣର ବଳିଦାନର ଉପଲକ୍ଷରେ ନିମନ୍ତ୍ରଣ କଲେ। ପୁଣି ଲୋକମାନେ ଭୋଜନ କଲେ ଓ ସେମାନଙ୍କର ଦେବଗଣକୁ ପ୍ରଣାମ କଲେ।
ଆଉ ଇସ୍ରାଏଲ ଆପେ ବାଲପିୟର ପ୍ରତି ଆସକ୍ତ ହେଲେ। ଏଣୁ ସଦାପ୍ରଭୁଙ୍କ କ୍ରୋଧ ଇସ୍ରାଏଲ ପ୍ରତି କୂଳରେ ପ୍ରଜ୍ୱଳିତ ହେଲା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଏ ଜାଗାରେ କେତେ ଲୋକ ମରୁଛନ୍ତି? 9 ପଦରେ ଲେଖା ଅଛି, 24,000 ଲୋକ ମାରିରେ ମଲେ। ଗୋଟେ ଘଟଣା ପରେ ହେଲା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଇସ୍ରାଏଲୀ ଲୋକମାନଙ୍କୁ ହରାଇବା, ଇସ୍ରାଏଲୀ ସୈନ୍ୟମାନଙ୍କୁ ଭୂମିସାତ କରିବା ଆପଣମାନେ ସ୍ୱପ୍ନରେ ଦେଖନ୍ତୁ ନାହିଁ, କଷ୍ଟକର ଅଟେ, ଯେତେବେଳେ ସେମାନେ ପରମେଶ୍ୱରଙ୍କ ସହିତ ଥିବେ ବୋଲେ। ମୋର ଭାଇ ଭଉଣୀମାନେ, ଏଠି ଲେଖା ଅଛି, ମୋୟାବର କନ୍ୟାମାନେ କଣ କଲେ? ସୁନ୍ଦରୀ ସୁନ୍ଦରୀ ଝିଅମାନେ ଇସ୍ରାଏଲୀ ଲୋକମାନଙ୍କ ମଧ୍ୟକୁ ଆସିଲେ ଆଉ ଯୁବାମାନଙ୍କୁ ଆଟ୍ରାକ୍ସନ କଲେ ଆଉ ବ୍ୟଭିଚାର କର୍ମରେ ମାତାଇଲେ। ମୋର ଭାଇ ଭଉଣୀମାନେ, ଗୋଟିଏ ଗୋଟିଏ ଯାତ୍ରା ସମୟରେ, ଗୋଟିଏ ଗୋଟିଏ ପର୍ବ ସମୟରେ ସେମାନେ କ'ଣ କଲେ? ଇସ୍ରାଏଲୀ ଲୋକମାନଙ୍କୁ, ଇସ୍ରାଏଲୀ ଯୁବା ଲୋକମାନଙ୍କୁ ସେମାନେ ଡାକିଲେ ମୋୟାବର କନ୍ୟାଗଣମାନେ, ଆଉ ଇସ୍ରାଏଲର ଲୋକମାନଙ୍କ ସହିତ, ସୈନିକମାନଙ୍କ, ଇସ୍ରାଏଲର ଯୁବାମାନଙ୍କ ସହିତ ବ୍ୟଭିଚାର କଲେ। ଆଉ କ'ଣ ହେଲା? ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଆଉ ଗୋଟିଏ ମହାମାରୀ ହେଲା, ଆଉ ଏଇ ମାରିରେ 24,000 ଲୋକ ମରିଗଲେ। ମୋର ଭାଇ ଭଉଣୀମାନେ, ବୁଝିପାରିଲେ? ତାପରେ ସେମାନେ କ'ଣ ହେଲେ, ତାର ଅନେକ ବିଷୟ ଅଛି। ଆମେମାନେ ସେ ଟପିକରେ ନାହୁଁ, ଆମେମାନେ ଲୋଭ ବିଷୟରେ ଅଛୁ। ମୋର ଭାଇ ଭଉଣୀମାନେ, ମୋର କହିବା କଥା ଯେ ଇସ୍ରାଏଲୀ ଲୋକମାନଙ୍କୁ ହରାଇବାଟା ବହୁତ କଷ୍ଟ। ଯେତେବେଳେ ସେମାନେ ପବିତ୍ରତାରେ ଅଛନ୍ତି, ପରମେଶ୍ୱରଙ୍କ ସହିତ ଅଛନ୍ତି, ଆପଣମାନେ ହରାଇ ପାରିବେ ନାହିଁ। ଆଉ ଯଦି ସେମାନେ ପାପରେ ପତିତ ହେବେ ବୋଲଲେ, ପରମେଶ୍ୱରଙ୍କ ବିରୁଦ୍ଧ କରିବେ ବୋଲଲେ, ପରମେଶ୍ୱରଙ୍କ ବିରୁଦ୍ଧ ଚରଣ କରିବେ ବୋଲଲେ, ପରମେଶ୍ୱରଙ୍କୁ ତୁଚ୍ଛ କରିବେ ବୋଲଲେ, ମୋର ଭାଇ ଭଉଣୀମାନେ, ଆପଣମାନେ ଇସ୍ରାଏଲୀ ଲୋକମାନଙ୍କୁ ହରାଇ ପାରିବେ, ନଚେତ ସ୍ୱପ୍ନରେ ଦେଖନ୍ତୁ ନାହିଁ। ଅୟ ନଗରର ଲୋକମାନେ, ଅୟ ନଗରର ସୈନିକମାନେ ଇସ୍ରାଏଲୀ ଲୋକମାନଙ୍କୁ ଏଥିପାଇଁ ହରାଇ ପାରିଲେ। ମୋର ଭାଇ ଭଉଣୀମାନେ, କ'ଣ ପାଇଁ ହରାଇଲେ? ଆମେ ଦେଖିବା ଯିହୋଶୂୟ 7 ଅଧ୍ୟାୟ, 7 ଅଧ୍ୟାୟ ଦେଖିବା କ'ଣ ପାଇଁ ହରାଇଲେ। ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋର ପୁତ୍ର, 21 ପଦ ଦେଖିବା, ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରୁ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି। ମୋର ଭାଇ ଭଉଣୀମାନେ, ଯାହା ଯିହୋଶୂୟ ଆଜ୍ଞା ଦେଇଥିଲେ ନ କରିବା ପାଇଁ, ଆଖନ ଯିହୋଶୂୟର ଆଜ୍ଞାକୁ, ଯିହୋଶୂୟର କଥାକୁ ମାନିଲା ନାହିଁ। ଆଉ କ'ଣ କଲା ଯେ ଯେତେବେଳେ ସେ ଦେଶକୁ ଆକ୍ରମଣ କରିବା ପାଇଁ ଯାଇଥିଲେ ଗୋଟିଏ ଦେଶକୁ, ସେଇ ଦେଶର କେତେକ ଜିନିଷକୁ ସେ ଦେଖିଲା ଆଖନ, ଆଉ କ'ଣ କହିଲା, କ'ଣ କଲା? ସେଇ ସବୁକୁ ସେ ଇସ୍ରାଏଲୀ ଲୋକମାନଙ୍କ ସମ୍ମୁଖରେ ବା ଯିହୋଶୂୟ ସମ୍ମୁଖରେ ସେ ଆଣିବାର ଥିଲା, ମାତ୍ର ଯିହୋଶୂୟ ସମ୍ମୁଖରେ ସେ ଆଣିଲା ନାହିଁ। ମୋର ଭାଇ ଭଉଣୀମାନେ, ସେ ଲୁଚାଇ ରଖିଲା। କ'ଣ ପାଇଁ? ଲୋଭ ସକାଶ। ଆର୍ କୋଉଠି ଲୁଚାଇ ରଖିଥିଲା? ତାର ତମ୍ବୁରେ ମାଟି ତଳେ ପୋତି ଦେଇଥିଲା। କେହି ନ ଦେଖନ୍ତୁ, କେହି ନ ଜାଣନ୍ତୁ, କେହି ନ ଖୋଜନ୍ତୁ ବୋଲିକିନା ଆଖନ କ'ଣ କରିଥିଲା? ତଳେ, ଟେଣ୍ଟ ତଳେ ପୋତି ଦେଇଥିଲା। ମୋର ଭାଇ ଭଉଣୀମାନେ, ବୁଝିପାରିଲେ? ମୋର ଭାଇ ଭଉଣୀମାନେ, ଆପଣମାନେ ଭାବୁଥିବେ ମନୁଷ୍ୟ ଦେଖିବ ନାହିଁ, ଲୋକମାନେ ଜାଣିବେ ନାହିଁ, ଆମର ପାଷ୍ଟର ଆଜ୍ଞା ଜାଣିବେ ନାହିଁ, ଆମର ବିଶପ ଆଜ୍ଞା ଜାଣିବେ ନାହିଁ, ଆମର ଚର୍ଚ୍ଚର କେହି ଜାଣିବେ ନାହିଁ, ମୁଁ ଯଦି ଲୋଭ କରିଲି ବୋଲେ। ଆଜି ବି ଆମେମାନେ ଦେଖୁଛୁ, ଆମର ଚର୍ଚ୍ଚ ଗୁଡ଼ାକରେ, ମଣ୍ଡଳୀରେ ମଧ୍ୟ ଅର୍ଥକୁ, ପଇସାକୁ ଲୋଭ କରନ୍ତି ଲୋକମାନେ ଆଉ ଲୁଚାନ୍ତି। ମୋର ଭାଇ ଭଉଣୀମାନେ, ତାର ଫଳାଫଳ ଆପଣମାନେ କ'ଣ ଭୋଗ କରିବେ ନାହିଁ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ ଲୋଭର ଫଳାଫଳ ଆପଣମାନେ ଭୋଗିବେ। ବୁଝିପାରିଲେ? ଆଖାନର ଜଣେ ଲୋକର ଲୋଭ ଯୋଗୁଁ ଇସ୍ରାଏଲୀ ସୈନିକ ମାନଙ୍କୁ ତାଙ୍କର ଶତ୍ରୁ ସମ୍ମୁଖରୁ ସେମାନେ ପଳାଇ ଆସିଲେ।
ତାଙ୍କର ଶତ୍ରୁକୁ ସେମାନେ ଲଢ଼ି ପାରିଲେ ନାହିଁ। ତାଙ୍କର ଶତ୍ରୁମାନଙ୍କୁ, ଅୟନଗରର ଲୋକମାନଙ୍କୁ ଜିତି ପାରିଲେ ନାହିଁ ଇସ୍ରାଏଲୀ ଲୋକମାନେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ସେମାନେ ପଳାଇ ଆସିଲେ, ରିଟର୍ନ ପଳାଇ ଆସିଲେ ଆଉ ହାରିଲେ ଅୟନଗରର ନିବାସୀମାନଙ୍କୁ, ସୈନିକମାନଙ୍କୁ। କଣ ପାଇଁ? ଏଇ ଲୋଭ ଯୋଗୁ, ଏଇ ଜଣେ ଲୋକର ପାପ ଯୋଗୁ, ଏଇ ଜଣେ ଲୋକର ଅପରାଧ ଯୋଗୁ, ଜଣେ ଲୋକର ବିରୁଦ୍ଧାଚରଣ ଯୋଗୁ ତାର ପାପର ପ୍ରଭାବ ଇସ୍ରାଏଲୀ ଲୋକମାନଙ୍କ ଜୀବନରେ, ଇସ୍ରାଏଲର ସୈନିକମାନଙ୍କ ଜୀବନରେ ପଡ଼ିଲା। ମୋର ଭାଇ ଭଉଣୀମାନେ, ଏଇ ଲୋଭ ଯୋଗୁ, ଏଇ ଲୋଭ ରୂପୀ ପାପ ଯୋଗୁ, ବର୍ଜିତ ବସ୍ତୁକୁ ଲୁଚାଇ ରଖିବା ଯୋଗୁ ଇସ୍ରାଏଲୀ ସୈନିକମାନେ ଯୁଦ୍ଧରେ ଜିତି ପାରିଲେ ନାହିଁ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆଉ କଣ ଲେଖା ଅଛି? ପ୍ରବଞ୍ଚନା କଲେ, 11 ପଦରେ ଲେଖା ଅଛି। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଇସ୍ରାଏଲୀ ଲୋକମାନେ ହାରିଗଲେ ସେ ଜାଗାରେ। ବୁଝିପାରିଲେ? ଆଖନକୁ କଣ ହେଲା? ଏଇ କର୍ମ କରିବା ଯୋଗୁ, ଏଇ କାର୍ଯ୍ୟ କରିବା ଯୋଗୁ ଆଖାନକୁ କଣ ହେଲା ମୋର ଭାଇ ଭଉଣୀ ମାନେ? ଆମେ ଯଦି ଦେଖିବା 24 ପଦରୁ, ପୁଣି ଯିହୋଶୂୟ ସମଗ୍ର ଇସ୍ରାଏଲ ସେରହର ସନ୍ତାନ ସେଇ ଆଖନକୁ ଓ ସେଇ ରୂପା ଓ ବସ୍ତ୍ର ଓ ସୁନା ଓ ମୁଣ୍ଡା, ସୁନା ମୁଣ୍ଡା ଓ ତାହାର ପୁତ୍ର ଓ ତାହାର କନ୍ୟାମାନଙ୍କୁ ଓ ତାହାର ଗୋରୁ ଗଧ ମେଣ୍ଢା ଓ ତମ୍ବୁ ସର୍ବସ୍ୱ ନେଇ ଆଖର ଉପତ୍ୟକାକୁ ଆଣିଲେ। ପୁଣି ଯିହୋଶୂୟ କହିଲେ, ତୁମେ କାହିଁକି ଆମ୍ଭମାନଙ୍କୁ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମକୁ ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାଙ୍କୁ ପ୍ରସ୍ତର ଘାତ କରି ବଧ କଲେ। ପୁଣି ସେମାନେ ସେସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ। ଆଉ ସେମାନେ ତାହା ଉପରେ ଏକ ବୃହତ ପ୍ରସ୍ତର ଢିପି କଲେ, ଆଉ ତାହା ଆଜି ଯାଏଁ ଅଛି। ଏହି ରୂପେ ସଦାପ୍ରଭୁ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେଲେ। ଏହେତୁ ସେହି ସ୍ଥାନ ଆଜି ଯାଏଁ ଆଖର ଦୁଃଖ ଉପତ୍ୟକା ବୋଲି ଖ୍ୟାତ ଅଛି। ମୋର ଭାଇ ଭଉଣୀମାନେ, ଆଖାନର ଲୋଭ ଯୋଗୁଁ ଇସ୍ରାଏଲୀ ଲୋକମାନେ ତାଙ୍କ ସମ୍ମୁଖରେ ଇସ୍ରାଏଲୀ ଲୋକମାନେ ତାଙ୍କର ଶତ୍ରୁ ସୈନିକମାନଙ୍କ ନିକଟରେ ପରାସ୍ତ ହେଲେ। ଆଉ ଆଖାନ ଯୋଗୁ, ଆଖାନର ଲୋଭ ଯୋଗୁ ମୋର ଭାଇ ଭଉଣୀମାନେ, ଆଖାନର ପୁତ୍ର କନ୍ୟାମାନେ, ଆଖାନର ସ୍ତ୍ରୀ, ଆଖାନର ଗାଈ ଗୋରୁ ଛେଳି ମେଣ୍ଢି, ତାର ଘର ତମ୍ବୁ ଦ୍ୱାର ସବୁକୁ ଇସ୍ରାଏଲୀ ଲୋକମାନେ ଗୋଟେ ଜାଗାକୁ ନେଇ ପୋଡ଼ିଦେଲେ। ମୋର ଭାଇ ଭଉଣୀମାନେ, ପ୍ରସ୍ତର ଘାତ କରି ଢିପି କରିଦେଲେ। ଏ ହେଉଛି ଲୋଭ କାର୍ଯ୍ୟର ଫଳାଫଳ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆଉ ଇସ୍ରାଏଲୀ ଲୋକମାନଙ୍କର ପରାସ୍ତ, ଇସ୍ରାଏଲୀ ଲୋକମାନଙ୍କର ଲଜ୍ଜିତ ଅପମାନ ହେବା। ବୁଝିପାରିଲେ ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ? ବାଇବଲରେ ଲେଖା ଅଛି, ଆମର ଯୁଦ୍ଧ ମନୁଷ୍ୟ ସହିତ ନୁହେଁ। ନୂତନ ନିୟମରେ ଆମର ଯୁଦ୍ଧ ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ଅଧିକାର, ଯୋଉଟାକି ଏଫିସୀୟ 6ର 12 ପଦରେ ଲେଖା ଅଛି। ମୋର ଭାଇ ଭଉଣୀ, ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନୁହେଁ, କର୍ତ୍ତାପଣ। ହଁ, କ'ଣ ଟିକେ ପଢ଼ିଦେବା ମୋର ଭାଇ ଭଉଣୀମାନେ। ଆମମାନଙ୍କର ଆତ୍ମିକ ଜୀବନ ଯାତ୍ରାରେ ମଧ୍ୟ ଗୋଟିଏ ଯୁଦ୍ଧ ଅଛି। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ମୋ ସହିତ ଏଫିସୀୟ 6 ଅଧ୍ୟାୟ ତାର 12 ପଦ ଟିକେ କାଢ଼ନ୍ତୁ। କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ ଅଟେ। ମୋର ଭାଇ ଭଉଣୀମାନେ, ବାଇବଲରେ ଲେଖା ଅଛି ମୋର ଭାଇ ଭଉଣୀମାନେ, ଯୋଉଟା ଯାକୁବ ପୁସ୍ତକରେ ଲେଖା ଅଛି, ଶୈତାନକୁ ପ୍ରତିରୋଧ କର, ହିନ୍ଦୀରେ ବଢିଆ ଲେଖା ଅଛି, "शैतान का सामना କର, ପ୍ରତିରୋଧ କର, ତହିଁରେ ସେ ତୁମ ନିକଟରୁ ପଳାଇବ।" ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଆମମାନଙ୍କର ଯୁଦ୍ଧ, ଆମମାନଙ୍କର ଫାଇଟ୍ ଶୈତାନ ସହିତ ଆମର ଯୁଦ୍ଧ ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଆମମାନଙ୍କର ଏଇ ଆତ୍ମିକ ଜୀବନ ଯାତ୍ରାରେ ଗୋଟିଏ ଯୁଦ୍ଧ ଅଛି ଶୈତାନ ସହିତ। ଶୈତାନର ବିରୁଦ୍ଧରେ ଆମକୁ ଠିଆ ହେବାର ଅଛି, ଶୈତାନକୁ ଲଢ଼ିବାର ଅଛି, ତାକୁ ପ୍ରତିରୋଧ କରିବାର ଅଛି। ତ ଲଢ଼ିଲେ ହିଁ, ପ୍ରତିରୋଧ କଲେ ହିଁ ଆମକୁ ବିଜୟ ମିଳେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଯେତେବେଳେ ଜଣେ ଲୋକ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକାର ଜଣେ ସୈନିକକୁ ଜଣେ ଲୋକ ଇଣ୍ଟରଭ୍ୟୁ ନେଲେ ଆଉ ପଚାରିଲେ, ଯୁଦ୍ଧରେ ତୁମେ କେମିତି ଜିଣିଲ ଆଉ ଯୁଦ୍ଧରେ କେମିତି ଜିତାଯାଏ ବୋଲିକିନା। ଆମେରିକାର ସେଇ ସୈନିକ ଉତ୍ତର ଦେଲେ, ଯୁଦ୍ଧରେ ସିଏ ଜିତେ ଯିଏ ଲଢ଼େ ଆଉ ଆଗକୁ ବଢ଼େ। ଲଢ଼ି ଲଢ଼ି ଯିଏ ଆଗକୁ ବଢ଼ିବ, ସେ ହିଁ ଯୁଦ୍ଧରେ ଜିତିବ ବୋଲି ସେ ସୈନିକ କହିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଜିତିଲା। ମୋର ଭାଇ ଭଉଣୀମାନେ, ଆମମାନଙ୍କର ଯୁଦ୍ଧ ମନୁଷ୍ୟ ସହିତ ଲଢ଼ିବାଟା ନୁହେଁ ମୋର ଭାଇ ଭଉଣୀମାନେ। ଆମମାନଙ୍କର ଯୁଦ୍ଧ ଶୈତାନ ସହିତ ଅଟେ। ଶୈତାନକୁ ଆମେମାନେ ଲଢ଼ିବା ଦରକାର, ଶୈତାନକୁ ଆମେମାନେ ପ୍ରତିରୋଧ କରିବା ଦରକାର, ତାକୁ ଦୂର କରିବା ଦରକାର। କେତେବେଳେ ଆମେମାନେ ଲଢ଼ିପାରିବୁ ମୋର ଭାଇ ଭଉଣୀମାନେ? ସେତିକି ବେଳେ ଆମେମାନେ ଲଢ଼ିପାରିବା। କେତେବେଳେ? ଯେତେବେଳେ ଆମେମାନେ ପବିତ୍ରତାର ଜୀବନ ଯାପନ ଆମେମାନେ କାଟିବା, ମନ ପରିବର୍ତ୍ତନର ଜୀବନ ଯାପନ କାଟିବା, ଧାର୍ମିକତାର ଜୀବନ ଯାପନ କାଟିବା, ପ୍ରଭୁଙ୍କର ଆଜ୍ଞାଧୀନର ଜୀବନ ଯାପନ କାଟିବା, ବିଶ୍ୱାସରେ ଆମେମାନେ ଷ୍ଟ୍ରଙ୍ଗ ହେଇ, ଆତ୍ମିକ ଜୀବନରେ ସବଳ ହୋଇ, ପ୍ରଭୁଙ୍କର ବାକ୍ୟକୁ ଧାରଣ କରି ଆମମାନଙ୍କୁ ଲଢ଼ିବାକୁ ପଡ଼ିବ। ତେବେ ଆମେମାନେ ବିଜୟ ପ୍ରାପ୍ତ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯୋହନ 16ର 33 ପଦରେ, ମୁଁ ଜଗତକୁ ଜୟ କରିଅଛି। ସାହସ ଧର, ସାହସ ଧର, ମୁଁ ଜଗତକୁ ଜୟ କରିଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି। ମୋର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଭିକ୍ଟୋରିୟସ୍ ଗଡ୍। ସେ ଜୟବନ୍ତ ପ୍ରଭୁ, ଜୟବନ୍ତ ଈଶ୍ୱର। ସଂସାରକୁ, ପୃଥିବୀକୁ, ମୃତ୍ୟୁକୁ, ପାପକୁ, ଦୁଃଖକୁ, ଯନ୍ତ୍ରଣାକୁ, ଅଭାବକୁ, ସବୁକୁ ସେ ଜୟ କରିଛନ୍ତି। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଜଣେ ପ୍ରଭୁଙ୍କର ଦାସ ୱାରେନ୍ ଡବ୍ଲ୍ୟୁ ୱିୟର୍ସବି କହିଛନ୍ତି, ଆମମାନଙ୍କ ଜୀବନରେ, ଆମମାନଙ୍କର ଜୀବନ ମଧ୍ୟ ଅଟେ ଗୋଟିଏ ଯୁଦ୍ଧ କ୍ଷେତ୍ର। ଯୋଉ ଜୀବନ ଯାପନ ଆମେମାନେ କରୁଛୁ ମୋର ଭାଇ ଭଉଣୀମାନେ, ଏଇ ପୃଥିବୀରେ ମଧ୍ୟ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପୁଅ ଝିଅ, ଚାହେ ପରମେଶ୍ୱରଙ୍କୁ ଜାଣିବା ଲୋକ ହଉ କି ନ ଜାଣିବା ଲୋକ ହଉ କି ଗ୍ରହଣ କରିବା ଲୋକ ହଉ କି ନ ଗ୍ରହଣ କରିବା ଲୋକ ହଉ, ସେ ଗୋଟିଏ ଯୁଦ୍ଧ ଲଢ଼ିଥାଏ ମୋର ଭାଇ ଭଉଣୀମାନେ। ବୁଝିପାରିଲେ? ଯୋଉ ଲୋକମାନେ ଯୁଦ୍ଧରେ ହାରିଯାଆନ୍ତି ମୋର ଭାଇ ଭଉଣୀମାନେ, ଯୋଉ ଯୁଦ୍ଧ ସେମାନଙ୍କୁ ଲଢ଼ିବାକୁ ପଡ଼ିଥାଏ, ସେଇ ଯୁଦ୍ଧରେ ଯୋଉ ଲୋକ, ପୁରୁଷ ହଉ କି ସ୍ତ୍ରୀ ହଉ କି ପୁଅ ହଉ କି ଝିଅ ହଉ, ଯିଏ ଲଢ଼ି ପାରେ ନାହିଁ ମୋର ଭାଇ ଭଉଣୀମାନେ, ସେ ଆତ୍ମହତ୍ୟା କରେ, ସେ ସୁଇସାଇଡ କରେ, ସେ ନଦୀରେ ଡେଇଁ ପଡ଼େ, ସେ ନିଜକୁ ଫାଶୀ ଦେଇ ହୁଏ ଆଉ ନିଜେ ମରିଯାଇଥାଏ ମୋର ଭାଇ ଭଉଣୀମାନେ। ଯିଏ ଯୁଦ୍ଧ ଲଢ଼ି ନଥାଏ, ଯିଏ ଯୁଦ୍ଧକୁ ଲଢ଼ି ପାରି ନଥାଏ ମୋର ଭାଇ ଭଉଣୀମାନେ, ସେ ଖୁଦକୁସି କରେ। ବୁଝିପାରିଲେ? ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି ମୋର ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆପଣମାନେ ଯୁଦ୍ଧ ଲଢ଼ନ୍ତୁ, ଆପଣମାନେ ଶୈତାନକୁ ପ୍ରତିରୋଧ କରନ୍ତୁ। ଯଦି ଆପଣମାନେ ବ୍ୟଭିଚାରରେ ମାତି ରହିବେ, ଯଦି ଆପଣମାନେ ଲୋଭରେ ମାତି ରହିବେ, ଯେମିତି ଆଖନ ମାତି ଥିଲା ମୋର ଭାଇ ଭଉଣୀମାନେ, ଯେମିତି ଗିହେଜି ମାତି ଥିଲା ମୋର ଭାଇ ଭଉଣୀମାନେ, ଯେମିତି ଜାକୁବର ସ୍ତ୍ରୀ ରାହେଲ ଠାକୁରମାନଙ୍କୁ ଲୋଭ କରିଥିଲା, ଲୁଚାଇଥିଲା ତାର ବାପା ଲାବନର। ମୋର ଭାଇ ଭଉଣୀ ମାନେ, ଯେମିତି ହନନୀୟ ସଫିରା ସେମାନେ ମଧ୍ୟ ଲୋଭ କଲେ। ମୋର ଭାଇ ଭଉଣୀ ମାନେ, ଏମିତି ଯଦି ଲୋଭ କରିବେ ଆପଣମାନେ ଜିନିଷ ପତ୍ରକୁ, ଚାହେ ମଣ୍ଡଳୀର ଜିନିଷ ପତ୍ରକୁ ହଉ, ଚାହେ ମଣ୍ଡଳୀର ପଇସା ହଉ, ଚାହେ ଯେକୌଣସି ଜାଗାର ହଉ, ଯଦି ଆପଣମାନେ ପଇସା ପତ୍ରକୁ ଆପଣମାନେ ଲୋଭ କରିବେ, ସୁନାକୁ ଲୋଭ କରିବେ, ରୂପାକୁ ଲୋଭ କରିବେ, ବିଭିନ୍ନ ଜିନିଷକୁ ଯଦି ଆପଣମାନେ ଲୋଭ କରିବେ, ମୋର ଭାଇ ଭଉଣୀମାନେ, ଆପଣମାନେ ହାରିଯିବେ, ଜୀବନ ଯାତ୍ରାରେ ହାରିଯିବେ, ଜୀବନରେ ହାରିଯିବେ। ମୋର ଭାଇ ଭଉଣୀମାନେ, ଆପଣମାନେ ହାରା ହୁଆ ଜୀବନ ଯାପନ କାଟନ୍ତୁ ନାହିଁ। କାହିଁକି? ଯୀଶୁ ଖ୍ରୀଷ୍ଟ କହିଛନ୍ତି, ମୁଁ ଜଗତକୁ ଜୟ କରିଅଛି। ବୁଝିପାରିଲେ? ଆମେ ସେଇ ଜୟବନ୍ତ, ସେଇ ଭିକ୍ଟୋରିୟସ୍ ପରମେଶ୍ୱରଙ୍କୁ ଆମେମାନେ ବିଶ୍ୱାସ କରୁଛୁ ଆଉ ତାଙ୍କ ପଥରେ ଚାଲୁଛୁ। ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଲୋଭର କାର୍ଯ୍ୟରେ ମାତିଛନ୍ତି ଆଉ ଲୋଭ କରୁଛନ୍ତି ଆଉ ଲୋଭ ଆତ୍ମାକୁ ହୃଦୟରେ ଧାରଣ କରିଛନ୍ତି, ମୋର ଭାଇ ଭଉଣୀମାନେ, ଆପଣ କେବେ ମଧ୍ୟ ଯୁଦ୍ଧ ଜିତି ପାରିବେ ନାହିଁ। ନିଜର ପରିବାରରେ, ନିଜର ପୁଅ ଝିଅମାନଙ୍କ ଜୀବନରେ, ନିଜର ଫ୍ୟାମିଲିର ଜୀବନରେ, ନିଜର ପରିବାରରେ ଆପଣମାନେ ବିପତ୍ତିକୁ ଡାକି ଆଣୁଅଛନ୍ତି, ସଙ୍କଟକୁ ଆହ୍ୱାନ କରୁଛନ୍ତି, ଅମଙ୍ଗଳକୁ ଆହ୍ୱାନ କରୁଅଛନ୍ତି, ମୃତ୍ୟୁକୁ ଆହ୍ୱାନ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯୋହନ 10:10ରେ, ତୁମେମାନେ ଜୀବନ ପ୍ରାପ୍ତ ହୁଅ, ପ୍ରଚୁର ଭାବରେ ପାଅ ବୋଲି ପ୍ରଭୁ କହିଛନ୍ତି। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆପଣମାନେ ମୃତ୍ୟୁକୁ ଆହ୍ୱାନ କରୁଛନ୍ତି ଲୋଭ କରିବା ଯୋଗୁଁ। ଆପଣମାନେ ଦୁଃଖ ସଙ୍କଟକୁ ଆହ୍ୱାନ କରୁଛନ୍ତି। ଲୋଭର ଫଳାଫଳ ଭୟଙ୍କର ଅଟେ ମୋର ଭାଇ ଭଉଣୀମାନେ। ଯାହା ଆଖନ କରିଥିଲା, ଆଖନର ପୁଅ, ଝିଅ, ପୁରୁଷ, ସ୍ତ୍ରୀ, ତାଙ୍କର ପ୍ରତ୍ୟେକ ଗାଈ ଗୋରୁ ଛେଳି ମଣ୍ଡି ଉପରେ ପଡ଼ିଲା ମୋର ଭାଇ।